ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଯେଉଁମାନେ ଏହି ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହଁ ଆଜ୍ଞା, ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ଯେହେତୁ ଆପଣମାନେ ଆଗାମୀ ଦିନରେ ଯେଉଁ ଡିଏଲ୍ ଟେଷ୍ଟ ଦେବା ପାଇଁ ଯିବେ, ସେଥିରେ କ'ଣ କ'ଣ ସାବଧାନତା ଅବଲମ୍ବନ କରିବା ପାଇଁ ପଡ଼ିବ, କେଉଁ କେଉଁ ଷ୍ଟେପ୍ସକୁ ଫଲୋ କରିବେ, ସେସବୁ ବିଷୟରେ ଆପଣ ନିଶ୍ଚିତ ଭାବରେ ଜାଣିବା ଦରକାର, ନିହାତି ଜାଣିବା ଦରକାର। ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, କାହିଁକିନା ଏଇଭଳି ଲାଟେଷ୍ଟ ନ୍ୟୁଜ୍ ଆପଣମାନଙ୍କ ପାଇଁ ନେଇକି ଆସିବି। ଦେଖନ୍ତୁ, ଏଠାରେ ଜଣଙ୍କ ପରେ ଜଣେ ଡିଏଲ୍ ଟେଷ୍ଟ ଦେଇ ଚାଲିଛନ୍ତି ଏବଂ କେମିତି ଦେଉଛନ୍ତି, ସେମାନେ କେଉଁ କେଉଁ ଷ୍ଟେପ୍ସକୁ ଫଲୋ କରୁଛନ୍ତି, ତାକୁ ଭଲ ଭାବରେ ଦେଖନ୍ତୁ। ଏବଂ ଏ ଭିଡ଼ିଓରୁ ଆପଣ ଯାହା ବି ଶିଖିବେ, ସେଇଭଳି ଆପଣ ଡିଏଲ୍ ଟେଷ୍ଟରେ ସେଇଭଳି ଆପଣ ପ୍ରଦର୍ଶନ କରିବେ, ଯାହାଫଳରେ ଆପଣଙ୍କୁ ଆରଟିଓରେ, ଏଇ ଦେଖନ୍ତୁ, ଜଣେ ଟର୍ଣ୍ଣିଂ ପଏଣ୍ଟରେ ବାଲାନ୍ସ ରଖିପାରିଲେନି, ପାଦ ଲଗେଇଦେଲେ, ତେଣୁ ସେ ଡିସ୍କ୍ୱାଲିଫାଏ ହେଲେ। ଆପଣ ଯଦି ସେଇଭଳି ପାଦ ଲଗାଉଛନ୍ତି, ତାହେଲେ ଆପଣ ମଧ୍ୟ ଡିସ୍କ୍ୱାଲିଫାଏ ହେବେ। ତେଣୁ ଏଥିପ୍ରତି ସାବଧାନ ରହିବେ। ଯେଉଁ ଟର୍ଣ୍ଣିଂ ରହିଛି, ଟର୍ଣ୍ଣିଂରେ କିପରି ଠିକ୍ ଭାବରେ ଆପଣ ଟର୍ନ କରିପାରିବେ, ବାଇକ୍ ଚଲାଇ ପାରିବେ, ତା ପ୍ରତି ଆପଣମାନେ ସାବଧାନ ରହିବେ। ଏଠାରେ ଜଣଙ୍କ ପରେ ଜଣେ ଡିଏଲ୍ ଟେଷ୍ଟ ଦେଇ ଚାଲିଛନ୍ତି। ସେମାନଙ୍କର ଫଳାଫଳ ଆରଟିଓ ଦ୍ୱାରା ପ୍ରକାଶିତ ହେବ ଏବଂ କିନ୍ତୁ ତା ପୂର୍ବରୁ ଯେଉଁ ଷ୍ଟେପ୍ସ ଗୁଡ଼ିକ ଫଲୋ କରୁଛନ୍ତି, 8 ସଂଖ୍ୟା ଉପରେ ଯେଉଁ ବାଇକ୍ ଚଲାଉଛନ୍ତି, ଯେମିତି ଟର୍ଣ୍ଣିଂରେ କୌଣସି ପ୍ରୋବ୍ଲେମ୍ ନ ହୁଏ। ଏଇ ଦେଖନ୍ତୁ, ପାଦ ଲଗାଇ ଦେଉଛନ୍ତି, ତ ଇଏ ଡିସ୍କ୍ୱାଲିଫାଏ।